ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ବହୁତ ସାରା ଭଲ ପାଇବାର। ଆଉ ମୁଇଁ ପୁନମ ଆପଣମାନଙ୍କୁ ସ୍ୱାଗତ କରୁଛେଁ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜ ହଉଛେ ଏଇଟା ଶୁକ୍ରବାର ଦିନର ସନ୍ଧ୍ୟାବେଳର ଭିଡ଼ିଓଟା, ଏଇଟା ରାତିର ଭିଡ଼ିଓଟା। ରାତି 8 ବଜି ଯାଇଥିଲା ନ ଏଇଟା ଆଉ ଭିଡ଼ିଓଟା ମୁଇଁ ବନଉଛେଁ। ତ ସକାଲେ ଯେନ୍ ଆମିଲ ବନେଇଥିଲି କିନି, ତ ସେଥିରେ ଯେନ୍ ପିଠଉଟା ଥିଲା, ସେ ପିଠଉଟା ବଞ୍ଚି ଯାଇଥିଲା। ତ ସେନେ ମୁଇଁ ଟିକେ ମସଲା ଗୁଣା, ଟିକେ ହଳଦୀ ଗୁଣା, ଟିକେ ନୁନ୍ ଦେଇ ଦେଇଛେଁ ଆଉ ମିଶେଇ ଦେଲି ଏଇଟା। ଆଉ ଦେଖିପାରୁଥିବେ ଆପଣମାନେ, ସାଇଡ଼୍ରେ ନୁନା ଦେଇକିରି ମୁଇଁ ସେଟାକେ ମିଶେଇ ଦେଇଛେଁ। ଆଉ ଖଣେ ବାକର ବାଇଗଣ, ଗୁଟେ ବି ବାଇଗଣ ନୁହେଁ, ଖଣେ ବାଇଗଣକେ ମୁଇଁ କାଟି ଦେଇଛେଁ ଆଉ ସେଟା ମୁଇଁ ଏଖେନ୍ ଭାଜବି। ରାତିରେ ଆମେ ବେଶୀ କିଛି ନି କରିଥିନୁ, ରୁଟି ଟିକେ ଆଉ ଅଧା ଭାତ ଖାଇଲେ, ଅଧା ରୁଟି ଖାଇଲେ ଛୁଆମାନେ। କି ବଡ଼ଟା ଆମର ଭାତ ଖାଇଲା ଆଉ ତାପରେ ଆମେ ଏକରା ରୁଟି ଖାଇଲୁ। ତ ଏଇନେ ଦେଖୁନ୍, ତେଲ ଦେଇଛେଁ ତାୱାକେ ଗାଡ଼ିନୁ ଗରମ କରିଦେଇଥିଲି ଆଉ ଏଖେନ୍ ପିଠଉଟା ଗୁଲି ସାରିଦେଲି। ତାରପରେ ମୁଇଁ ତାୱାଥି ତେଲ ଦେଇଦେଲି ଆଉ ତେଲଟାକେ ସବୁଆଡ଼େ ଟିକେ ଫେଲେଇ ଦଉଛେଁ, ଯେନ୍ଥି ଦ୍ୱାରା କି ସବୁଆଡ଼େ ତେଲଟା ଫେଲିଯିବା। ତ ତାପରେ ଏଖେନ୍ ମୁଇଁ ବାଇଗଣ ଏଇଠି ଦେଇଦେବି ପିଠଉ ଗୁଣାଥି, ମାନେ ଗୁଣା କସି ପିଠଉ ବଟାଥି ଦେବି। ଆଉ ଗୋଟେ ଗୋଟେ ବାଇଗଣ ଦଉଛେଁ, କାଁଜେ ବୋଲେ ଛୋଟ ଜାଗା ଅଛି, ଗିନାଟା ଛୋଟ ଅଛେ, ହେଥିର୍ ଲାଗି। ଆଉ ତାକେ ଭଲସେ ଉଲ୍ଟେ ପୁଲ୍ଟେ ଦେଲି, ବୁଡ଼େଇ ଦେଲି ଟିକେ ପିଠଉଥି। ଆଉ ତାପରେ ଆନିକିରି ତାକେ ମୁଇଁ ତାୱାଥି ଦେଇଦେବି। ଆଉ ତାୱା ଟିକେ ଭଲସେ ଗରମ ହେଇଥିବାର କଥା, ନାଇଁ ହେଲେ ତାୱା ମାନେ ପିଠଉଟା ଇଏ ନି ହୁଏ, କଞ୍ଚା କଞ୍ଚା ରହିଯିସି ଆଉ ଇଏ ହେଇଯିସି। ତ ସମସ୍ତେ ଜାଣିଛନ୍ ବାଇଗଣ ଭଜା, କରଲା ଭଜା, ଏଇଟା ସମସ୍ତେ ଜାନିଛନ୍। କାଣା ବତାବି କି ଯେ ମୁଇଁ ରାତିରେ, ଖାଲି ରାତିରେ ଆଉ ସକାଲେ ଭିଡ଼ିଓ କରିଥିଲି ଆଉ ଦିନଭରର କିଛି ଭିଡ଼ିଓ ନି କରି। ତ ସେଥିର୍ ଲାଗି ବୋଲିକିରି ମୁଇଁ ରାତିର ଏଇ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ଦେଖୁଛନ୍, ସବୁ ବାଇଗଣ ଗୁରାକେ ମୁଇଁ ଦେଇ ଦଉଛେଁ। ବେଶୀ ନି, 5ଟା, 6ଟା କି 7ଟା ହେଇଥିଲା ମୋର୍ ପାଖେ ବାଇଗଣ। ତ ସେ ବାଇଗଣ ଗୁରାକେ ମୁଇଁ ଏଠାନେ ଦେଇ ଦଉଛେଁ। ଆଉ ତାର ଉପରେ ଟିକେ ଟିକେ ପିଠଉ ଗୁରା ଦେଇଦେବି, ଯେନ୍ଥି ଦ୍ୱାରା କି ସେଟା ଟିକେ ମୋଟା ହେଇଯିବା। ମାନେ ପାତଲା ଥିଲା ନା ପିଠଉଟା ଟିକେ, ଆମିଲର ପିଠଉ, ତ ସେଥିର୍ଲାଗି ମୁଇଁ ଏଟାକେ ଏନ୍ତା ଦେଇଛେଁ, ଉପରେ ଟିକେ ଟିକେ ଦେଇ ଦଉଛେଁ, ଯେନ୍ଥି ଦ୍ୱାରା କି ସେଟା ଟିକେ ମୁଠା ହେବା। ଆଉ ଚାଉଲର ପିଠଉଟା ନା ମୋଟା ନି ହେଲେ ବି ମାନେ କଡ଼କ ହେସି ଟିକେ, ତ ସେଥିର୍ଲାଗି ପାତଲା ପିଠଉ ହେଲେ ବି ଚଲିଯିସି ଚାଉଲର ପିଠଉ। ଆଉ ବେସନରଟା ଟିକେ ଇଏ ହେଲେ ପାତଲା ନ ହେଇ ମାନେ ଭଲ୍ ନି ହୁଏ ଆଉ ସେ ବାଇଗଣଟା ନ କଞ୍ଚା କଞ୍ଚା ଲାଗୁଥିସି। ତ ହେଥିର୍ଲାଗି ଚାଉଳର ପିଠଉ ଦେବେ ହେଲେ ପାତଲା ହେଲେ ବି ଚଲବା। ଆଉ ମୁଇଁ ତେଲକେ ଆଉ ଟିକେ ଆଡ଼େ ଆଉ ଗୁରା ଆଡ଼େ ବି ଟିକେ ଉଲ୍ଟେଇ ଦଉଛେଁ, ଯେନ୍ଥି ଦ୍ୱାରା କି ସେ ଆଉ ବାଇଗଣ ଗୁରା ବି ତେଲ ଥି ଲାଗିଯିବା। ଆଉ ଏନେ ସବୁ ବାଇଗଣକେ ଉଲ୍ଟେଇ ଦଉଛେଁ, କାହିଁକି ଗୁଟେ ଫାଲଟା ହେଇଯାଇଥିଲା ନ, ତ ମୁଇଁ ଏନେ ଉଲ୍ଟେଇ ଦଉଛେଁ। ଆଉ ଏନେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଡୁଗୁ ଟିକେ ଖଡ଼ ଖଡ଼ କରୁଛେ, ତ ଆପଣମାନକେ ସେଟା ବି ଶୁଣା ଯାଉଥିବା ଟିକେ, ତ ପ୍ଲିଜ୍ ଇଗ୍ନୋର କରବେ। ଆଉ ଏଇଟା ଦେଖୁନ୍, ଢାପି ଦେଲି। ତାର୍ ପରେ ମାନେ ତାର୍ ଉପରେ ବି ଦେଇ ଦେଇଥିଲି ଟିକେ ପିଠଉ ବାକର। ତ ଏଇଟା ପିଠଉ ଦେଲା ପରେ ମୋର୍ ବାଇଗଣ ଭଜା ରେଡ଼ି ହେଇଗଲା। ତାପରେ ଆମେ ଗୁରସ୍କେ ଗରମ କରିଦେଲୁ ଆଉ ରୁଟି, ଗୁରସ୍ ଆଉ ବାଇଗଣ ଭଜା କରିକି ଖାଇଦେଲୁ। ଆଉ ଯେ ଭାତ ଖାଇଲେ ସେ ଆମିଲ ଶାଗ ଆଉ ଭାତ ଖାଇଲେ। ଏଇଟା ହଉଛେ ତାର ନେକ୍ସଟ ଡେର ଭିଡ଼ିଓଟା, ସକାଲର ଭିଡ଼ିଓ, ସକାଲ 8:30 ବଜର ଭିଡ଼ିଓ ଏ, 8:30, 9 ବଜର। ତ ଏଇନା ମୁଇଁ ସକାଲେ 8 ବଜକେ ମୁଇଁ ବନେଇ ଦେଇଥିଲି ସିମେଇ ସେମାନଙ୍କର ଲାଗି ଖାଇବା ଲାଗି, ଆଉ ସେମାନେ ସିମେଇ ଖାଇଲେ। ତାରପରେ ମୁଇଁ ଏଇଟା ଅଟାର ଚକେଲ ବନଉଛେଁ। ଏଥିର୍ଲାଗି ମୁଇଁ ପିଆଜ ନେଇଛେଁ ଚୁନି ଚୁନି କାଟିକିରା ଆଉ ମର୍ଚିକେ ବି ଚୁନି ଚୁନି କାଟି ଦେଇଛେଁ, ଯେନ୍ଥି ଦ୍ୱାରା କି ପିଠାଟା ଭଲ୍ ଲାଗ୍ବା। ଆଉ ତାରପରେ ନୁନ୍ ଟିକେ ଦେଇଦେବି ଏଥିରେ। ଆପଣଙ୍କର ପାଖେ ଜୁଆନି ଯଦି ଥିବା ବେଲେ ଏଥିରେ ଜୁଆନି ଦେବେ କି ପାନମୁହୁରି ଦେବେ ହେଲେ ବେଶୀ ଭଲ୍ ଲାଗ୍ସି, କିନ୍ତୁ ମୋର୍ ପାଖେ ଜୁଆନି କିମ୍ବା ପାନମୁହୁରି ନେଇଥିଲା। ଆଉ ଆପଣମାନେ ଚାହିଁବେ ହେଲେ ଏଥି ଚିନି ବି ଦେଇପାରବେ କିମ୍ବା ଗୁଡ଼ ବି ଦେଇପାରବେ, ବାକି ମୁଇଁ ଖାଲି ନୁନ୍ର ବନଉଛେଁ ଏଇଟା। ତ ଏଟାକେ ପହଲା ପିଆଜ ସାଙ୍ଗେ ନୁନ୍ ଆଉ ମର୍ଚି ଆଉ ଅଟାକେ ସାନି ଦଉଛେଁ ଶୁଖାଟା। ସେଟା ସାନି ହେଲା ବାଦ ପାଏନ୍ ଦେଇଦେବି। ଆଉ ପାଏନ୍ ଥି ତାକେ କମ୍ କମ୍ ପାଏନ୍ ଦେଇ ଦେଇକିରି ତାକେ ଗୁଲବି। ଏକା ସାଙ୍ଗେ ଯଦି ମୁଇଁ ଜହ ପାଏନ୍ ଦେଇଦେବି ହେଲେ ସେଟା ଇଏ ହେଇଯିବା, ମାନେ ପାନିଆ ହେଇଯିବା କି କାଣା ହେଇଯିବା। ତ ସେଥିର୍ଲାଗି ମୁଇଁ କମ୍ କମ୍ ପାଏନ୍ ଦେଇକିରି ଏଇଟା ଗୁଲି ଦଉଛେଁ। ଆଉ ତାର୍ ପାଖେ ମୁଇଁ ତାୱା ବି ଗରମ କରିଦଉଛେଁ, ଯେନ୍ଥି ଦ୍ୱାରା କି ଜଲ୍ଦି ହେଇଯିବା ମୋର୍ ପିଠାଟା। ଆଉ ଏନେ ତାର୍ ଉପରେ ଆହୁରି ଅଧା ଗୁଲିଥିଲି ମୁଇଁ, ଏଇଟା ଫେର୍ ଆଉ ଟିକେ ଭଲସେ ଗୁଲି ଦଉଛେଁ, କାଁଜେ ବୋଲେ ତାର୍ କ୍ୱାଣ୍ଟିଟି ନିହା ଆସେ ପିଠଉର। ଏଇଟା ସେ ରୁଟି ବନାଲା ଲେଖେ ହେଇଛେ ଆଉ ପିଠାର ତାର ଇଏଟା ନିହା ଆସେ, ସେଥିର୍ ଲାଗି। ଆଉ ଭଲସେ ସାନିଦେବି, ଭଲସେ ଟିକେ ଫେଟି ବି ଦେବି, କାଁଜେ ବୋଲେ ଭଲସେ ଫେଟିଲେ ଯାଇକିରି ପିଠାଟା ଭଲ୍ ଲାଗ୍ସି, କାଁଜେ କି ଏଥି ଆମେ ସୁଢ଼ା ସୁଢ଼ି ନି ଦଉଁ। ଆଉ ଏଇଟା ଚକେଲ ଆଏ, ସମସ୍ତେ ଜାନସନ୍ ଅଟା ଚକେଲ।
ଏଟା କିଛି ନୂଆ କଥା ନୁହେଁ। ସକାଲେ ଇନଷ୍ଟାଣ୍ଟ ନାସ୍ତା ଲାଗି ଏଇଟା ସବୁନୁ ବେଷ୍ଟ। ଯଦି ଆପଣଙ୍କର ପାଖେ ଟାଇମ୍ ନେଇଥିବା, ମାନେ କିଛି କରବାର୍ ଯଦି ନି, ମାନେ କିଛି ନି କରିଥିବେ କି ଟାଇମ୍ ନି ହେବା ହେଲେ ଫଟାକ ସେ ଏଇଟାକେ ବନେଇ ପାରବେ ଆପଣମାନେ। ଆଉ ଭଲ୍ ବି ଲାଗ୍ସି। ଚିନି ଟିକେ ଖାଲି ଦେଇଦେବେ ଆଉ ମିସିଙ୍ଗା ଏସବୁ ମିସିଙ୍ଗା ପତ୍ର ବି ଆପଣ ଚୁନି ଚୁନି କରିକି ଏଥି କାଟିକିରି ଦେଇପାରବେ। ତ ଏନେ ମୁଇଁ ଆଉ ଟିକେ ପାନି ଦେଇଦେଲି, କାହିଁକି ହାତେ ଗୁଲେଇଥିଲି ଯେତ୍କି ମୋଟା ହେଇଥିଲା, ଆଉ ଟିକେ ପାନି ଦେବି ହେଲେ ସେଟା ଠିକ୍ ପଲେଇ ଆଇବା। ହେଥିର୍ଲାଗି ମୁଇଁ ଇନେ ଆଉ ଟିକେ ପାନି ଦେଇକିରି ଡୁଆତେ ଘାଣ୍ଟି ଦଉଛେଁ। ଯେନ୍ତା ଆମେ ଚକେଲ ପିଠାର ବଟର୍ ହେସି, ହେନ୍ତା ହିଁ ବେଟର୍ଟା ହେବା ଆମର୍। ଖାଲି ଏଥି ଏକ୍ସଟ୍ରା ପିଆଜ ଲାଗିଛେ, ମର୍ଚି ଲାଗିଛେ। ତାପରେ ଏଟାକେ ଭଲସେ ସାନି ଦଉଛେ। ଯେତ୍କି ସାନବେ ହେତ୍କି ଭଲ୍ ହେସି ପିଠାଟା। ତ ଏଇନେ ତାୱାକେ ବି ମୁଇଁ ଭଲସେ ଇଏ କରିଦେଲି ଆଉ ଢାଲବି ଭାବୁଥିଲି, କିନ୍ତୁ ତାୱାଥି କାଲକେ ଯେନ୍ ବାଇଗଣ ବନେଇଥିଲି ଯେ ଏଇଟା ବାଇଗଣର ଯେନ୍ ଇଏ ଚାଉଲର ଥିଲା, ସେଇଟା ଲଟକିଛେ। ତ ଏଇଟାକେ ମୁଇଁ ବାହାର କରିଦେଲି। ଆଉ ତେଲ୍ ଏରା ହେଇଥିର ନଥିଲା ବାଇଗଣରେ, ଯେତ୍କି ତେଲ୍ ଦେଇଥିଲି ସେଥିରେ ଆଉ ତେଲ୍ ବଞ୍ଚି ଯାଇଥିଲା। ତ ଏଇ ପିଠାଟା ମୋର ଗୋଟେ ପିଠା ଆରାମସେ ହେଇଗଲା ହେଇ ତେଲ୍ ଥିନ। ଦେଖୁନ୍, ଆଉ ମୁଇଁ ଏଇନେ ଫେଲେଇ ଦଉଛେଁ ତାକେ। ଆଉ ଏଇ ପିଠାଟା ମୋର୍ ନା ଟିକେ ଟେଢ଼ା ବେଢ଼ା ହେଇଯାଇଛେ, ହେନ୍ତା ଫେଲେଇ ଦେଲି କିନି ହେଥିର୍ ଲାଗି। କେନ୍ତା ଦେଖୁନ୍, ଇଣ୍ଡିଆ ବି ନୁହେଁ କି ଓଡ଼ିଶା ମାନଚିତ୍ର ବି ନୁହେଁ, ଆଉ ଖାଇକା ମାନଚିତ୍ର ଯେ ମୁଇଁ ବି ଜାନି ନି ପାରବାର୍ ମୋର୍ ପିଠାର ଆକାରଟା। ତ ଏଇନେ ମୁଇଁ ତାକେ ଢାପି ଦଉଛେଁ, ସିଝିଯିବା ଭଲସେ ଜଲ୍ଦି କହିକିରି। ଏଇଟା ଦେଖୁନ୍, ସିଝିଗଲା। ତାର ଉପରେ ମୁଇଁ ଆଉ ଟିକେ ତେଲ ଦେଇଦେବି ଆଉ ତେଲଟାକେ ହାତେ ଟିକେ ଫେଲେଇ ଦେବି। ଏଇଟା ଉଲଟଉଥିଲି, ବାକି ଭୁଲି ଯାଇଥିଲି, ଆଉ ଏଇନେ ଫେର୍ ପଛେକା ଫେଲଉଛେଁ। ଆଉ ଫେଲେଇ ଦେବେ ହେଲେ କାଣା କି ପଛ୍ ଆଡ଼େ ତାର୍ ମାନେ ତେଲଟା ଯେତେବେଲେ ଉଲ୍ଟାବେ କିନି ବଢ଼ିଆ ହେସି, ଆର କଲଟା ବି ସେକି ହେସି ଭଲସେ, ହେଥିର୍ ଲାଗି। ଆଉ ଏଇନେ ଡୁଗୁ ଗୀତ ଗାଉଛେ। ତ ଏଇଟା ଦେଖୁନ୍, ମୋର୍ ପିଠା ଉଲ୍ଟେଇ ଦେଇଥିଲି। ଆଉ ମୁଇଁ ଟିକେ ସିଆଡ଼େ ସେମାନଙ୍କର କ୍ଲାସ୍ ଯାଉଥିଲି, ତ ସେଥିର୍ ଲାଗି କ୍ଲାସ୍ ଚଲୁଥିଲା ଛୁଆମାନଙ୍କର ବେଲେ, ଛୁଆମାନଙ୍କର କ୍ଲାସ୍ ଚଲୁଥିଲା, ତ ସେଥିର୍ଲାଗି ସିଆଡ଼େ ଥିଲି ବେଲେ ପିଠାଟା ମୋର୍ ପୁଡ଼ିଗଲା। ପୁଡ଼ିନି, ଠିକ୍ ହେଇଥିଲା, ବାକି ଆଉ ଟିକେ କର୍ କମ୍ ହେଇଥିତା ହେଲେ ବି ଭଲ୍ ଲାଗିଥିତା। ଆଉ ପିଠାଟା ବି ଭଲ୍ ଲାଗୁଥିଲା, ଯେହେତୁ ପିଠାଟା ଯଦି ଲାଲ୍ ହେଇକିରି ପୁଡ଼ି ହେଇଥିଲେ ଭଲ୍ ହେସି, ଆଉ କଞ୍ଚା କଞ୍ଚା ଥିଲେ ଟିକେ ଭଲ୍ ନି ଲାଗେ। ଆଉ ଏଇଟା ଦେଖୁନ୍, ଫେର୍ ଆଉ ଗୋଟେ ପିଠଉ ମୁଇଁ ଏଇଟା ଦେଇ ଦଉଛେଁ ଆଉ ଡୁଏ, ଆଉ ଏଇଟାକେ ପୁରା ପତିଆ ଥିନ ହେ ଡୁଆ ଥିନ ଇଏ କରିଦଉଛେଁ, ଆଉ ତାର୍ ପରେ ଫେଲାବି। ଏଟାକେ ଭଲସେ ଫେଲେଇ ଦଉଛେଁ। ତାପରେ ଏଇଟା ଦେଖୁନ୍, ଏଇଟା ବି ହେଇଗଲା, ତ ତାର ଉପରେ ବି ତେଲ ଦେଇଦେଲି ଆଉ ଏଇଟାକେ ବି ଉଲ୍ଟେଇ ଦେବି। ବାକି ଏଇଟା ଟିକେ ମୋର ହେନ୍ତା କଡ଼କ ନି ହେଲା। ପହେଲା ପିଠା ଯେନ୍ତା ସୁନ୍ଦର ହେଇଥିଲା, ଲାଲ ହେଇକିରି ହେଇଥିଲା, ହେନ୍ତା ଏଇଟା ନି ହେଇ। ଏଇଟା କାଁଜେ କି କମ୍ ଆଞ୍ଚରେ ମୁଇଁ ବନଉଥିଲି, ତ ହେଥିଲାଗି ଏଇଟା କଡ଼କ ନି ହେଇ। ଏଇଟାକେ ତେଲ ଦେଇଦେଲି, ଏଖେନ୍ ଉଲ୍ଟେଇ ଦେବି ଦେଖୁନ୍। ଆଉ ମୁଇଁ ଭଏସ୍ ଓଭର୍ ଦେଲା ବେଲେ କିନି ଇନେ ଡୁଗୁ ବହୁତ ବଦମାସି କରୁଛେ, ତ ଏଇଟା ନାଚୁଛେ। ଯା ବେଟା, ଟିକେ ହିଆଡ଼େ କରେ କର। ତ ଏଠାନେ ଦେଖୁନ୍, ପିଠାକେ ଉଲ୍ଟେଇ ଦଉଛେ। ଆଉ ଏ ପିଠାଟା ଏତ୍କି ମୋର୍ ଲାଲ ନି ହେଲା, ଆପଣମାନେ ବି ଦେଖିପାରୁଥିବେ। ଆଉ ପିଠାଟା ଟିକେ ଲାଲ ନି ହେଲେ ନା ଭଲ୍ ନି ଲାଗେ, ଟିକେ ଖରେଇ ନି ହେଇଥିଲେ। ତ ଏଇ ପିଠାକେ ବି ମୁଇଁ ଉଲ୍ଟେଇ ଦେବି। ଦେଖୁନ୍, ଉଲ୍ଟେଇ ଦଉଛେଁ, ଏଇଟା ଲାଲ ନି ହେଲା। ଆଉ ଏଇଟା ବି ହଡ଼ବଡ଼ଉଥିଲେ କିନି। ତାପରେ ମୁଇଁ ଏଇଟା ଆସିଯାଇଛେଁ ବାହାରେ ବସିକା ଯେ ଯେନ୍ଟାକି ଶନିବାର ଦିନ ବି ଚକେଲ ପିଠା ଯେନ୍ ବନେଇଛେଁ, ସେଟା ବି ଶନିବାର ଦିନ, ଆଉ ଏଇଟା ବି ଶନିବାର ଦିନ। ତ ଏଇନା ବସିଛେଁ, ଟିକେ ହାୱା ଖାଉଛେଁ। ଆଉ ଆପଣମାନକେ ମୋର୍ ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛେ ହେଲେ ଲାଇକ୍ ଗୋଟେ କରବେ ଆଉ କମେଣ୍ଟ କରିକିରି ବତାବେ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ଦାବି ଦେବେ, ଯେତେ ଦ୍ୱାରା କି ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନକେ ପହଞ୍ଚିଯିବା। ତ ଆଜିର ଭିଡ଼ିଓଟାକେ ଇନେ ରଖମା, ଆଉ ଦେଖା ହେବି ଆଉ ଗୋଟେ ଅଲଗା ନୂଆ ଏପିସୋଡ଼ରେ। ସେବେ ତକର ବାଏ ବାଏ,